କୋରେଇ ବ୍ଲକ ସ୍ଥିତ ମକୁନ୍ଦପୁର ତାଳପଡ଼ିଆଠାରେ ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ପରିଷଦର ସଭାପତି ସ୍ଥାନୀୟ ବିଧାୟକ ଅଶୋକ କୁମାର ବଳଙ୍କ ପରାମର୍ଶ କ୍ରମେ ସ୍ୱଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠାନର ଉପସଭାପତି ସନାତନ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପରେ ପରେ ସଫେଇ କାର୍ଯ୍ୟକ୍ରମ କରିବାକୁ ଯାଇ ପ୍ରଥମେ ଜାଗୁଳେଇ ପଡ଼ିଆ, ତାରିଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମକୁନ୍ଦପୁର ଗ୍ରାମର ତାଳପଡ଼ିଆ ସଚିବ ଉଚ୍ଚ ବିଦ୍ୟାଳୟ ଏବଂ ସ୍ଥାନୀୟ ମହାଦେବ ମନ୍ଦିର ପ୍ରାଙ୍ଗଣ ସଫା କରାଯାଇ ବ୍ଲିଚିଂ ପାଉଡର ପକାଯାଇଥିଲା। ସ୍ଥାନୀୟ ଅଧିବାସୀମାନଙ୍କୁ ସ୍ୱଛ ଭାରତ ଅଭିଯାନ ଉପରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ବ୍ରଜକିଶୋର ମିଶ୍ର, ଅନୁଷ୍ଠାନର ସମ୍ପାଦକ ମନୋରଞ୍ଜନ ନାୟକ ସମେତ ସଭ୍ୟ ସର୍ବଶ୍ରୀ କାଳନ୍ଦୀ ଚରଣ ଜେନା, ଅକ୍ଷୟ କୁମାର ମୁଦୁଲି, ମହେନ୍ଦ୍ର ବେହେରା, ଗୋପନ ଜେନା, ନାରାୟଣ ଚନ୍ଦ୍ର ପତ୍ରୀ, ଶିବଚରଣ ଜେନା, ରମେଶ ଜେନା, ଅଭିମନ୍ୟୁ ନାୟକ, ଗୋକୁଳ ବେହେରା ଏବଂ ମହିଳା ସଭ୍ୟା ଶାନ୍ତିଲତା ପଣ୍ଡା, ପୂର୍ଣ୍ଣିମା ଜେନା, ସୁଲୋଚନା ଜେନା, କାଞ୍ଚନ ଜେନା ଏବଂ ମମତା କାଣ୍ଡି ପ୍ରମୁଖ ସହାୟତା କରିଥିଲେ।
ନା, ମୁଁ ବ୍ରଜକିଶୋର ମିଶ୍ର, ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦର କ୍ଷୁଦ୍ର ମଣିଷଟିଏ। ଯାହା ହେଉ, 2017 ମସିହା ଠାରୁ ଏ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କରାଯାଇଛି। ସମସ୍ତଙ୍କ ସହଯୋଗ ଏବଂ ସହଯୋଗ ମନୋବୃତ୍ତି ନେଇକି ଆଜି ପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ ଚାଲିଛି। ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ 2019 ମସିହାରେ ଯିଏକି ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ ପଞ୍ଜୀକୃତ କରାଯାଇଛି। ସେଥିରେ ସମସ୍ତେ ସଭ୍ୟ ସଭ୍ୟା ସବୁ କ୍ଷେତ୍ରରେ ସହଯୋଗ କରିଆସୁଛନ୍ତି। ଏହାର ଲକ୍ଷ୍ୟ 10ଟି ଗ୍ରାମ ପଞ୍ଚାୟତକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା, ତତ୍ସହିତ ଅବହେଳିତ ହୋଇକି ରହୁଥିବା ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ କରିବା ଏ ଆଞ୍ଚଳିକ ଉନ୍ନୟନ ପରିଷଦର ମୁଖ୍ୟ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।